ନାଁ କ'ଣ ମା?
ସୁନୟନା ମହାପାତ୍ର।
ପଢ଼ାପଢ଼ି କ'ଣ କରିଛ? କ'ଣ ହେଲା, କିଛି କହିଲନି ଯେ?
ମୁଁ ମେଟ୍ରିକ୍ ଫେଲ୍ ହେଇଛି। ହେଲେ ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ବାହାଘର ପରେ ବି ପାଠ ପଢ଼ିପାରିବି। ମୋର ଖାଲି ଇଂଲିଶରେ ଭଲ ହୁଏନି, ଆଉ ସେଇଥିରେ କମ୍ ମାର୍କ ଯୋଗୁଁ ମୁଁ ଫେଲ୍ ହେଇଯାଉଛି, ନହେଲେ ବାକି ସବୁଥିରେ ମୋର ପାସ୍ ମାର୍କ ରୁହେ।
ମୋ ପୁଅ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର, ସୋସାଇଟିରେ ଆମର ପ୍ରେଷ୍ଟିଜ୍ ଅଛି। ଏଭଳି ଅଶିକ୍ଷିତ ଝିଅକୁ ବୋହୂ କରି ନେଲେ ଲୋକେ କ'ଣ କହିବେ?
ଦେଖନ୍ତୁ, ଆଜିକାଲିକା ଦୁନିଆରେ ଯାହା ସବୁ ଘଟୁଛି ସେଇଟା ତ ଆପଣମାନେ ବହୁତ ଭଲରେ ଜାଣିଛନ୍ତି। ବହୁତ ପାଠ ପଢ଼ିଥିବା ଝିଅମାନେ ବାହା ହେଲା ପରେ ସ୍ୱାମୀକୁ ନେଇ ବାହାରେ ରହୁଛନ୍ତି। ତାପରେ ବାପା ମା ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଉଛନ୍ତି, ସେମାନଙ୍କର ଯତ୍ନ ନେବା ପାଇଁ ଏଠି କେହି ବି ରହୁନାହାନ୍ତି। ସେମାନେ ଭାରି ହଇରାଣ ହେଉଛନ୍ତି। ଆଉ ତାପରେ ସେମାନେ ହଇରାଣ ହେଇ ବାଧ୍ୟରେ ଯାଇକି କେଉଁ ବୃଦ୍ଧାଶ୍ରମରେ ଆଶ୍ରୟ ନେଉଛନ୍ତି। ତାହେଲେ ଏମିତି ଗୋଟେ ଝିଅକୁ ଆପଣ କାହିଁକି ବୋହୂ କରିକି ନେବେ? ବରଂ ବହୁତ ଭଲ ହେବ ଆପଣ ଏମିତି ଗୋଟେ ଝିଅକୁ ବୋହୂ କରିକି ନିଅନ୍ତୁ ଯିଏ କମ୍ ପାଠ ପଢ଼ିଥିଲେ ବି ଆପଣଙ୍କ ପରିବାରର ସବୁ ଲୋକଙ୍କୁ ବହୁତ ଭଲ ପାଉଥିବ, ସମସ୍ତଙ୍କ ମନ ନେଇ ବେଶ ଭଲ ଭାବରେ ଚଳିପାରୁଥିବ। ଆଉ
ଥାଉ, ଆପଣଙ୍କ ଜ୍ଞାନ ଦେବା ଆପଣ ବନ୍ଦ କରନ୍ତୁ। ଆମେ ବହୁତ ଶୁଣି ସାରିଲୁଣି। ଆପଣ ଆପଣଙ୍କ ଗାଉଁଲି ମଫସଲି ଝିଅକୁ ଆପଣଙ୍କ ଘରେ ରଖନ୍ତୁ।
ବାସ୍, ବହୁତ କହିଲେ ଆପଣ। ଆପଣମାନେ ନିଜକୁ କ'ଣ ବୋଲି ଭାବିଛନ୍ତି କି? ଆପଣଙ୍କ ପୁଅ କ'ଣ ଦି ଅକ୍ଷର ପାଠ ପଢିଛି ବୋଲି ଆପଣ ମୋ ଝିଅକୁ ଗାଉଁଲି ମଫସଲି କହିକି ଗାଳି ଦେବେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।